ହାଏ କହିଦେଲା, ହାଏ। ଦେଖନ୍ତୁ, ସାଇ ପୁରା ରେଡ଼ି ଯିବା ପାଇଁ। ଚାଲ ଚାଲ। ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ସବୁ ରେଡ଼ି ହେଇକି ବାହାରି ଗଲୁ ଯିବା ପାଇଁ। ଆଜି ଆମର ଗୋଟେ ଆମ ଘରକୁ ନୂଆ ଜିନିଷ ଆଣିବୁ ବୋଲି ବାହାରି ସାରିଲୁଣି। ସାଇ ଦେଖନ୍ତୁ ପୁରା ବ୍ୟସ୍ତ। ହଉ, ଟିକେ ହାଇ କହିଦେଲା। କହ, ମୁଁ ଚାଲିଲି ମାଛ ଦେଖିବାକୁ। ସିଏ ପୁରା ବ୍ୟସ୍ତ। ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଖରାରେ ବାହାରିଗଲୁ ଏବେ ଯିବା ପାଇଁ। ଆକ୍ଚୁଆଲି ଆମର ଗୋଟେ ଆକ୍ୱାରିୟମ୍ ଆସିବାର ଅଛି, ଆଉ କେବଳ ସାଇ ପାଇଁ। ସାଇର ମାଛ ଜାଣିଛନ୍ତି ଭାରି ପ୍ରିୟ। ସାଇ ମାଛ ଦେଖିବ ବୋଲି ଦେଖନ୍ତୁ ପୁରା କି ଷ୍ଟାଇଲରେ ଚଷମା ଫସମା ପିନ୍ଧି ପୁରା ରେଡ଼ି। ଏଠି ଆମେ ଗଲୁ, ଜଣେ ଭାଇଙ୍କର ଚିହ୍ନା ଥିଲା ଦେଖିବା ପାଇଁ। ଦେଖନ୍ତୁ, ସେ କେତେ ଏଠି ଆକ୍ୱାରିୟମ୍ ରଖିଛନ୍ତି। ତାଙ୍କର ଏମିତି ଦୋକାନ ଅଛି, ସବୁ ପ୍ରକାର ଅଛି ସେଠି ସବୁ। ଏଠି ଦେଖନ୍ତୁ କେତେ ପ୍ରକାର ସବୁ ଡିଜାଇନର ପଥର ସବୁ ରଖିକି ରଖିଛନ୍ତି। ଆଉ ଆମେ ଦେଖୁଥିଲୁ କେମିତି ଟାଇପ୍ର ଆକ୍ୱାରିୟମ୍ ବନେଇବୁ, କେମିତି କେମିତି ଟାଇପ୍ର। ସେ କରୁଥିଲେ ନ୍ୟାଚୁରାଲ୍, ଯେଉଁମାନେ ନିଜେ ନିଜେ ପୁରା ସବୁ ଗଛ ପୁରା ସତରେ ଗଛ ଲାଗିଥିବ। ମୁଁ କହିଲି ନା, ସେଗୁଡ଼ା ଭାରି କଷ୍ଟ, ତାକୁ ସବୁ ସଫାସଫି ଇଏ ସିଏ କରିବାକୁ ଭାରି ଟେନସନ୍। ସେଥିପାଇଁ ଆମେ କହିଲୁ ନାଇଁ ନାଇଁ, ଆର୍ଟିଫିସିଆଲର ଯେଉଁ ମିଳୁଛି, ତା ଭିତରେ ଗଛ ରହିବ, ଇଏ ରହିବ, ପଥର ରହିବ, ସେମିତିରେ ଆଣିବୁ। ଆଉ ଏଇ ଗୋଲ୍ଡେନ୍ ଫିସ୍ ଦେଖୁଥିଲୁ ଆମେ ଆଣିବା ପାଇଁ। ଆଉ କେଉଁ କେଉଁ ଫିସ୍ ନେବୁ କଥାବାର୍ତ୍ତା ହେଉଥିଲୁ। ଦେଖନ୍ତୁ କି ଆକ୍ୱାରିୟମଟା କେତେ ସୁନ୍ଦର। ଏଇଠି ଦେଖନ୍ତୁ, ଏଇ ଛୋଟ ମାଛ ଏଙ୍କର ଭାରି ମାନେ ପସନ୍ଦ କଲା। ଇଏ କହୁଛନ୍ତି ଏକୁ ନେବା, ଏଇ ଟିକି ଟିକି ମାଛକୁ ସବୁ। ଇଏ ବି ବଞ୍ଚିବେ। ଇଏ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସବୁ ପ୍ରକାର ମାଛ ଏକୁ ବି ଆଣିବୁ। ଆମର ସବୁ କ'ଣ ଆଣିବୁ ଆପଣମାନଙ୍କୁ ଦେଖେଇବୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ପ୍ରକାର ମାଛ ତାଙ୍କର ରଖିଛନ୍ତି। କେତେ ସୁନ୍ଦର ଦେଖାଯାଉଛି ମାଛ ଗୁଡ଼ା। ଆଉ ସାଇ ତ ଏକୁ ହେଲେ ତାକୁ ଖାଇବାକୁ ସେ ଦେଖନ୍ତୁ ସାଇ କେମିତି ହେଉଛି। ଦେଖନ୍ତୁ ଏଠି ସାଇ ଖାଲି ସେ ମାଛକୁ ହାତ ମାରୁଛି, ପୁଣି ତାକୁ ଡରୁଛି, ପୁଣି ଇଏ କରୁଛି। ସାଇର ତାର ଚାଲିଛି ଖେଳ। ସେ କହୁଛି ଏଠୁ ଛାଡ଼ିକି ଯିବନି, ଏଇଠି ହିଁ ରହିକି ସେ ମାଛ ତାଙ୍କର ବିକ୍ରି କରିବ। ସେ ପୁରା ଯେଉଁଠି ଗଲେ ସିଏ ସମସ୍ତଙ୍କର ଫେଭରେଟ୍ ହେଇଗଲା। ସମସ୍ତେ ତାକୁ ପୁରା, ସିଏ ଆମର ଡନ୍ଟା। ସିଏ ପୁରା ମାଛକୁ ଦେଖିକି ଭାରି ଖୁସି। ସାଇ ତାର ଏଠି ବସିକି କ'ଣ ସବୁ କଥାବାର୍ତ୍ତା କରୁଛି। ତାକୁ ଟୋପିଟା ଆଗ ପଟରେ ଥିଲା ବୋଲି ତାକୁ ମାଛ ଦେଖାଗଲାନି। ଦେଖନ୍ତୁ, ବସିକି ପୁରା ମାଛ ଦେଖୁଛି ସିଏ। ଏବେ ପଳେଇ ଆସିଲୁ ମାଛ ଦେଖିକି। ଏଠି ହାଏ କରିଦେଉଛି, କ୍ୟାମେରା ଅନ୍ ହେବ ମାନେ ହାଏ। ଏଠି ସିଏ ତା ବାବା ତାର ରେଡ଼ି ହେଇଗଲେ ଘରକୁ ଯିବା ପାଇଁ। ଆଉ ଗୋଟେ ଆମେ ଆକ୍ୱାରିୟମର ଟେବୁଲଟେ ଦେଖିବୁ ଏଇଠି ଆସିଛୁ। ଗୋଟେ ଡିଜାଇନ୍ ଟେବୁଲ୍ ନହେଲେ ତାପରେ ଆକ୍ୱାରିୟମ୍ ରଖିବା ପାଇଁ। ସାଇକି ଦେଖନ୍ତୁ, ତା ଷ୍ଟାଇଲଟା ଟିକେ ଦେଖନ୍ତୁ। ଆଉ ଏଠି ୟା ଭିତରକୁ ଗଲୁ ଯେ କିନ୍ତୁ ମନକୁ ଗଲାନି, ଆମେ ପଳେଇ ଆସିଲୁ। ଆମେ ଅନଲାଇନ୍ ନହେଲେ ଆଉ ଘର ପାଖରେ ଜଣେ ଭାଇନା ଅଛନ୍ତି, ତାଙ୍କୁ ଅର୍ଡ଼ର ଦେବୁ ଭାବିଲୁ। ଆସିକି ଦେଖନ୍ତୁ, ଯାହା ହେତୁ ଚନ୍ଦ୍ରଗ୍ରହଣ ଲାଗିବ, ଆସୁ ଆସୁ କେମିତି ଜଲ୍ଦି ଜଲ୍ଦି କାମ ସାରିଦେବି। ରୁଟି ଦଳିକି ଏଠି ପରଟା ବନେଇଦେଲିଣି, ପରଟା ରଖିବି। ସାଇର ଚୁଡ଼ା ଗୁଣ୍ଡ ସରିଯାଇଥିଲା, ଖାଲି ଜଷ୍ଟ ଟିକେ ଚୁଡ଼ା ଭାଜି କରିଦେଉଛି। ଆଉ ମୁଁ ଦେଖନ୍ତୁ ମୋ ଚୁଟି ଫୁଟି ସବୁ ଉଡ଼ିକି। ଏବେ ଆମେ ଦୁଇ ଜଣ ଖାଇଦେବୁ। ସମସ୍ତେ ଖାଇସାରିଲେଣି, 3ଟା ବାଜିଗଲା ଖାଇବାକୁ। ତାପରେ ଦେଖନ୍ତୁ ସାଇର କାରନାମା। ଏଇ ପୁରେଇ ଦିଅ, ପଇସା ପୁରେଇ ଦିଅ। ସାଇ ଦେଖନ୍ତୁ ଆମର ପଇସା ସଞ୍ଚୟ କରୁଛି। ପୂର୍ଣ୍ଣମୀଟାରେ ତା ଗୋଟିରେ ପଇସା ପୁରଉଛି, ତାର ଗୋଟିରେ ଦୁଇ ଡବଲ ପଇସା ବାହାରିବ ବୋଲି। ତାଳି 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 ତାଳି। ଆଉ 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 ତାଳି ତାଳି ତାଳି। ଆସ ଆସ। କହ ଜେଜେ ପଇସା ଦିଅ, ସାଇ ଗୋଟିରେ ଗଳେଇବ।
କ'ଣ?
ପଇସା ଦିଅ, ସାଇ ଗୋଟିରେ ଗଳେଇବ।
ଓଦା ହେଇଗଲାଣି ତ ଗାଣ୍ଡିଟା ଦେଖିବାକୁ।
ସେ କେତେବେଳୁ ବାବା ଲୋ ବାବା, ହେଇ ହେଇ ଜେଜେ ପର୍ସ, ହେଇ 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 ଜେଜେ ପର୍ସ ଆଣ ଆଣ। ଏଇଟା ଜେଜେ ପର୍ସ, ଏଇଟା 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 ନେଇକି ଆସ, ନେଇକି ଆସ, ନେଇକି ଆସ। ଜେଜେ ପାଖକୁ ଚାଲ, ଜେଜେ ପାଖକୁ ଚାଲ, ଜେଜେ ପାଖକୁ। ଧୀରେ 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 ଦୌଡ଼ି, ଧୀରେ ଧୀରେ ଲୋ, ଧୀରେ ଲୋ, ଧୀରେ ଲୋ।
ଏଇଟା
ପର୍ସ।
ରହ, ମୁଁ ଦେଖିବା। 5 ଟଙ୍କା ଥିଲା ବା। ଅଛି ଅଛି, ଦଉଛି। ସେଗୁଡ଼ା ନେ, ସେଗୁଡ଼ା କାହିଁ ଖୁଚୁରା ନେବୁ? ଏଇଟା ନେ, ଏଗୁଡ଼ା ନେ।
ଆସ, ପଳେଇ।
ଆଉ ଗୋଟେ ଅଛି। ଏ ନେ ନେ ନେ, ଦେଖେ ଦେଖେ ଦେଖିଆ। ଖୁଚୁରାଟା କାହିଁ ଟକେ 2 ଟଙ୍କା? ଏଇଟା ନେ, ଏଇଟା ଦେ।
ଏଇ ଦିଟା ନେ, ଏଇ ଦିଟା ନେ, 5 ଟଙ୍କିଆ ଦିଟା ଆଣେ। ଆଉ ଆଉ ହେ ହେ।
ୱାନ୍ ଟୁ, ଯା। ଆଉ ନାହିଁ, ଆଉ ତ ନାହିଁ ବା।
ଆ, ଆ ଆ ପଳେଇ।
ଆଉ ନାହିଁ ବା।
ଆଉ ଚାଲ ଚାଲ ଚାଲ, ଦୌଡ଼ି ପଳେଇ ଚାଲ, ଦୌଡ଼ି ପଳେଇ ଚାଲ। ଗୋଟେରେ ପୁରେଇ ଦେବା। ଏଇ ଲୋ ବାଲୋ ବାବାଲୋ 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 ବାବାଲୋ। ଏଇଠି ଏଇଠି ଏଇଠି, ଚଢ଼ି ଆସ, ଚଢ଼ି ଆସ। ହଁ, 5 ଟଙ୍କିଆ 2 ଟଙ୍କା ନେଇକି I. Change ପଇସା କଣ? ହଁ, ୱାନ୍ ଟୁ।
ଗଣିବି ଗଳା।
ହଁ।
ୱାନ୍।
ହଉନାହିଁ। ହଉ, ଧୀରେ ଧୀରେ, ପେସେନ୍ସ ରଖିକି। ହଁ, ହେଲା ହେଲା, ଚାପି ଦିଅ। ହୁଁ ହୁଁ ହଁ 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 ହଁ, ଚାପି ଦିଅ, ଚାପି ଦିଅ, ଭଲ କିନି ଚାପି ଦିଅ। ହଁ ହଁ ହଁ, ହେଇଗଲା ରେ। ତାଳି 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 ତାଳି। ହଁ, ପୁଣି ପୁଣି ଗୋଟେ ହେଇଗଲା। ତାଳି ମାର, ତାଳି ମାର, ତାଳି ମାର, ତାଳି ମାର। କହିଦେ, ଗାଇଜ ମାନେ, ସାଇ ପଇସା ରଖିଦେଲା। ବାଏ। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣମାନଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, କାଲି ତ ଗ୍ରହଣ ଲାଗିଥିଲା। ସକାଳୁ ସକାଳୁ ଆମେ ସବୁ ମୁଁ ମୋର ପୋଛାପୋଛି କରି ଭାତ ବସେଇ ଦେଇ ଆସିଛି ଆଉ କ୍ଷୀର ବି ବସେଇ ଦେଇ ଆସିଛି। ଚା ଫା ସମସ୍ତେ ପିଇ ସାରିଛନ୍ତି। ଏବେ ଆମେ ଚାଲିଲୁ ପରିବା ଆଣିବାକୁ। ପରିବା ନେଇକି ଆସିବୁ ଆଉ ଦହିବରା ଟିକେ ଖିଆ ହେବ। ବହୁତ ଦିନ ହେଲା ବିନା ପିଆଜ ରସୁଣରେ ଖିଆ ହେଇ ହେଇ ଭଲ ଲାଗୁନି। ଆଜି ଦହିବରା ଟିକେ ବାହାରୁ ଆସିବ ଖିଆ ହେବା ପାଇଁ। ଚାଲନ୍ତୁ, ସବୁ ନେଇକି ଆସିବା।
ପିଆଜ କେତେ ଅଛି? 60 ଟଙ୍କା ହେଲା କିଲୋ?
ପିଆଜ 40 ଟଙ୍କାରେ 60 ଟଙ୍କା ହେଇଗଲାଣି। ରସୁଣ?
ରସୁଣ ଅଦା କମ୍ ଅଛି।
ରସୁଣ 250କୁ 40।
ପିଆଜଟା କମେଇ ନେବୁ ଆଉ 60 ଟଙ୍କା।
ମାଲୁ, ଏଇ କଞ୍ଚା ଲଙ୍କା ବଢ଼ିଆ ହେଇଛି, କଞ୍ଚା ଲଙ୍କା। ଦେଖନ୍ତୁ, ଆଜି ମାର୍କେଟ କେତେ ଭିଡ଼, କେତେ ସୁନ୍ଦର ସୁନ୍ଦର ପରିବା। ଏଠି ବାଇଗଣ ହେଉଛି 30 ଟଙ୍କା। ବନ୍ଧାକୋବି କେତେ ଲୋ? 60 ଟଙ୍କା, 40 ଟଙ୍କା। ଏଠି ଦେଖନ୍ତୁ, ସବୁ ମଉସା ଏଠି କମ୍ ରେଟ୍ରେ ଟିକେ ଦେଉଛନ୍ତି ବୋଲି ନେଉଛୁ। ମଉସା, ଝୁଡ଼ଙ୍ଗ କେତେ ଟଙ୍କା? ଝୁଡ଼ଙ୍ଗ 50 ଟଙ୍କା। ଏଠି ଗାଜର କିଲୋ 40 ଟଙ୍କା ଅଛି, ଝୁଡ଼ଙ୍ଗ 50 ଟଙ୍କା, ବନ୍ଧାକୋବି 40 ଟଙ୍କା, ସବୁ ଏଠି ଅଛି। ଏଠି ପତିଦେବ ଆମର ପରିବା ସବୁ କିଣୁଛନ୍ତି। ଏବେ ଆମେ ଭାଇନାଙ୍କ ପାଖରେ ରହିଗଲୁ ଦହିବରା ଖାଇବା ପାଇଁ। ଦେଖନ୍ତୁ, ଭାଇନାଙ୍କ ଆଳୁ କଷାଟା କେମିତି ହେଇଛି, ପୁରା ମସ୍ତ ହେଇଛି ଆଳୁ କଷାଟା। ଏଠି ଘୁଗୁନି ଆଉ ଏଇଠି ରଖିଛନ୍ତି ସେ ଛୋଟ କେଟିଲରେ ଦହିବରା। ଆଉ ଦେଖନ୍ତୁ, ଦହିବରାଟା ବନେଇକି ଦେଇଦେଲେ, କେତେ ସୁନ୍ଦର ହେଇଛି।
ନେଇକି ଆସିକି ପହଞ୍ଚିଗଲୁ।
ଦହିବରା ଖାଇକି ଆମେ ପଳେଇ ଆସିଲୁଣି।
ଦେଖନ୍ତୁ ସବୁ କ'ଣ ନେଇ
ପତ୍ର ଆସିଛି ଆଉ ଦହିବରା ବି ପଳେଇ ଆସିଛି। ଏଠି ଭାତ ବସେଇକି ଯାଇଥିଲି। ଦେଖନ୍ତୁ, ଭାତ ହେଇଗଲାଣି, କ୍ଷୀର ବି ଫୁଟିକି ହେଇଗଲାଣି। ଚାଲନ୍ତୁ, କାମ ସାରିଦେବା।